ଖଣ୍ଡା 12 ହାତ ଛତିଆ ବଟରୁ ଆଦି ମାତା ଯେବେ ନେଇ, ଖଣ୍ଡ ଖଣ୍ଡ କରି ମ୍ଳେଚ୍ଛ ସଂହାରିବେ ଖଣ୍ଡା ଧାରକୁ ବୁଲାଇ। ମାମା ଆମର ମୁଣ୍ଡ ଧୋଇକି ରେଡ଼ି ଅଛି, କାରଣ ଆଜି ଆମେ ସମସ୍ତେ। ହାଇ କହିଦିଅ, ହାଇ କହିଦିଅ। ଖାଇବନି, ଖାଇ ଇଏ ମା କି ରାଗ। Hi guys, so much welcome back to the channel. Good morning to all of you. ଆଜି ଆମର ଗୋଟେ ବହୁତ ବଢ଼ିଆ ଆଉ ନୂଆ ବ୍ଲଗ୍କୁ କ'ଣ ଷ୍ଟାର୍ଟ କରୁଛି, ତ ଦେଖା ହବ। କ'ଣ ଷ୍ଟାର୍ଟ ହବ? ମୁଁ କହିଦେଉଛି, ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ।
ପାଗଳ ହେଇଗଲୁ।
ହଁ ବା, ମୁଁ ପାଗଳ ହେଇଗଲିଣି। ତ ଆଜି ଆମେ ମାନେ ବାହାରକୁ ବୁଲିବାକୁ ଯାଉଛୁ, ଛତିଆ ବଟ। ରେଡ଼ି ହେଇଯାଏ, ବେଶୀ ସମୟ ନାହିଁ ନା, 9:30 ଅଲରେଡ଼ି ହେଇଗଲାଣି। 10ଟା ବେଳକୁ ଅଟୋକୁ ଡକେଇ ଦେଇଛି ଆସିବା ପାଇଁ।
ଅଟୋ?
ହଁ, ଅଟୋ, କାରଣ କାରରେ ଗଲେ ସମସ୍ତେ ବାନ୍ତି କରିବେ। ମୁଁ ବାନ୍ତି କରିବି, ମୋ ଭଉଣୀ ବାନ୍ତି କରିବ, ମୋ ମମି ବାନ୍ତି କରିବ ଆଉ ମୋ ଝିଅ ବାନ୍ତି କରିବ। ତ ଚାରି ଚାରି ଜଣ ଲୋକ ଯେତେବେଳେ ବାନ୍ତି କରିବେ, ଏ ଗୋଟେ ମଣିଷ କେତେ ଜଣଙ୍କୁ ମାନେ ହ୍ୟାଣ୍ଡେଲ କରିବେ? ହଇରାଣ ହେଇଯିବେ ନା।
ମୁଁ ହଇରାଣ ନ ହୁଏ ବୋଲି କହୁଛୁ ତୁ?
ଆଉ ତମେ ହଇରାଣ ହବନି, ପ୍ଲସ୍ ଆମେ ବି ହଇରାଣ ହବନି। ଆଉ କାରରେ ଆମକୁ ଟ୍ରାଭେଲ୍ କରିବାକୁ ବିଲକୁଲ ବି ଭଲ ଲାଗେନି। ବାଇକ୍ ଦିଅ ନହେଲେ ଅଟୋ ଦିଅ।
ଗରମ ମାସ ଯଦି ଜାଣିଛୁ ତ କେତେ ଗରମ ହଉଛି ଏଠି।
ରାସ୍ତା ସାରା ତରଭୁଜ ଖାଇ ଖାଇ ଯିବା, ଲସି ପିଇ ପିଇ ଯିବା, ବଟ୍ କାରରେ ଯିବାନି। ବଢ଼ିଆ ତରଭୁଜ ନାଇଁ ମମି? ମସ୍ତ ତରଭୁଜ ଖାଇବା। ମୋର ଗାଧେଇ ସାରିଲାଣି, ମୋ ଭଉଣୀ ବି ଗାଧେଇ ସାରିଲାଣି। ଏକଲା ଯଦି ବଞ୍ଚିଛି, ମୁଁ ହିଁ ବଞ୍ଚିଛି। ମୁଣ୍ଡ ଧୋଇକି ଗାଧେଇ ପାଧେଇକି ରେଡ଼ି ହେଇକିନି ଅଧଘଣ୍ଟେ ଭିତରେ ମୋତେ ରେଡ଼ି ହବାର ଅଛି। ତମେ ଗାଧେଇଛ? ତମେ ବି ଗାଧେଇନ? ଆମେ ସ୍ୱାମୀ ସ୍ତ୍ରୀ ହିଁ ଗାଧେଇ ନାହାନ୍ତି।
ତମେ ତୁ ଗାଧେଇକି ରେଡି ହେଇଯା। ଯଦି ତମେ ଫାଇନାଲ ରେଡି ହବ, ମତେ କହିବ, ମୁଁ ସେଇଟା ରେଡି।
ମାନେ ଏ ପର୍ଯ୍ୟନ୍ତ ଯାକେ ଫାଇନାଲ ହେଇନି ବୋଧେ। ଯାଏ, ମୁଁ ଜଲ୍ଦି ରେଡ଼ି ହେଇଯାଏ। ସୋ ମୁଁ ରେଡ଼ି ହେଇସାରିଛି ସ୍କୁଲ ପିଲା ଭଳିଆ ବ୍ୟାଗ୍ ଧରିକି, କାରଣ ମାମା ଯାଉଛି, ତ ମାମାର ଏସେନ୍ସିଆଲ ସବୁ ଯାଉଛି, ଯେମିତିକି ଡାଇପର, ପାଣି, ଗାମୁଛା, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ଆଉ କେହି ବି ରେଡ଼ି ହେଇନାହାନ୍ତି ଏକ୍ସେପ୍ଟ ମି। ସମସ୍ତେ ଲେଟ୍ କରୁଛନ୍ତି। ଏଇ ଗୋଟେ ଝିଅଟାକୁ ଦେଖ, ପୁରା ମନ୍ଦିର ଗଲା ଭଳିଆ ରେଡ଼ି ହେଇଯିବେ। ଅଲଗା ପ୍ରକାର। ମୋ ଝିଅକୁ ଦେଖ, ମୋ ଝିଅ ମାମା ସୁନ୍ଦରୀ, ହାଇ, ନମସ୍କାର କରିଦେଲୁ ତ, ନମସ୍କାର କରିଦେଲୁ, ନମସ୍କାର। ଆମେ ଯାଉଛୁ ବୁଲି। କୁଆଡ଼େ ଯାଉଛୁ ପଛେ କହିଦେଲୁ, କୁଆଡ଼େ ଯାଉଛୁ କହିଦେ। କ ବୁଲି, କ ନମ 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 ନମ। ଆମ ସାର୍ ଗୋଆ ଗଲା ଭଳିଆ ରେଡ଼ି ହେଇଛନ୍ତି ଦେଖ। ସମସ୍ତେ ଫାଇନାଲି ରେଡ଼ି ହେଇଯାଇଛୁ ଛତିଆ ବଟ ପାଇଁ। ଓ କଣ ଦିନିଆ ବାପା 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 ଖା, ବାପା ବାହାରିବେ, ସମସ୍ତଙ୍କୁ ଧରିକି ଯିବେ ହେଲା। ବାପା ବାହାରିବେ, ତୁ ତାଙ୍କ ସହିତ ଯିବୁ। ଆଜି ନମ ନମ ଦେଖିଯିବା, ମୁଣ୍ଡିଆ ମାରିବୁ ହେଲା। ଏ ଆସିଗଲେ। ଆରେ ହଁ, ସମସ୍ତଙ୍କ ମାସ୍କ ଦେ। ହଁ, ମୁଁ ଦଉଛି, ମୁଁ ଦଉଛି ତୋ ମାସ୍କ, ମୁଁ ଦଉଛି, ରହ।
ପାଣି ବୋତଲ ପୁରେଇଲୁ?
ପାଣି ବୋତଲ ନାଇଁ ଚେଣ୍ଟି, ପାଣିଟା ପୁରା।
ଅଛି।
ଯୁଆଡ଼େ ଯିବା ପୂର୍ବରୁ ଖାଲି କେରେ କେରେ ଚେରେ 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 ଚେରେ। ଆଉ ଗୋଟେ ବୋତଲ ପୁରା। ହଁ, ତିନିଟା ବୋତଲ ଯିବ ପାଣି। କ'ଣ ନା ଖରା ଦିନ ଅଛି, ଏକରେ ପୁଣି ଅଟୋରେ ଯାଉଛ, ତ ବହୁତ ଅଧିକା ଶୋଷ ହବ। ଆଚ୍ଛା, ମୁଁ ବେଶୀ କିଛି ଫେସ୍ରେ ଲଗେଇନି, only sunscreen, face powder, eyeliner, କାଜଲ ବି ନୁହଁ, ସିନ୍ଦୁର, ଲିପଷ୍ଟିକ୍ ଲଗେଇକି ପଳାଉଛି, କାରଣ ଆଜି ସନ୍ଧ୍ୟାବେଳେ ଆମକୁ ଗୋଟେ ପାର୍ଟି ଆଟେଣ୍ଡ କରିବାର ଅଛି, ବାହାଘର ଆଟେଣ୍ଡ କରିବାର ଅଛି। ତ ସ୍କିନ୍କୁ ଆଉ କେତେ ପ୍ରୋବ୍ଲେମ୍ କରିବି, କେତେ ମେକଅପ୍ ବୋଳିବି ତା ଉପରେ? ଯେତେ ପାରିଲି ସିମ୍ପଲରେ ରେଡ଼ି ହେଇକି ଯାଉଛି, କାରଣ ସନ୍ଧ୍ୟାବେଳେ ତ ପୁଣି ମେଞ୍ଚାଟେ ଥୋପିବାର ହିଁ ଅଛି। ସବୁ ଆସିକି ରେଡ଼ି ହେଇଗଲ। ଚାଲ ଚାଲ, ସବୁ ଅଟୋରେ ବସ, ଗୋଟେ ଗୋଟେ କରିକି ସବୁ ଅଟୋରେ ବସ। ତମେ ଅଟୋରେ ଆଗପଟେ ବଇବ ନା, ପକ୍କା ଡ୍ରାଇଭର ଭଳିଆ ଦେଖାଯିବ। ଜଲ୍ଦି ଜଲ୍ଦି ଆସ। କହିଲୁ ମାମା ଯିବା ଗାଡ଼ି। ସୁନ୍ଦରୀ ମାମା, ଓଇ ସୁନ୍ଦରୀ ମାମା, ମାମା ଲୋ। ଅଲୱେଜ ମାମା ସୁନ୍ଦରୀ ମୋର ଶୋଇ ପଡ଼ିଲା। ମାନେ ମୁଁ ଧରିଥିଲି, ତାପରେ ମମିକି ଦେଲି, ତାପରେ ଯାଇ କ୍ୟାମେରାଟାକୁ ଅନ୍ କଲି। ମୋ ଭଉଣୀ ଏଠି ଲୁଚି ପଡ଼ିଛି। ବଢ଼ିଆ ଦେଖା ଯାଉଛି ନା, ଗ୍ରୀନ୍ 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 ଗ୍ରୀନ୍। ଆଜି ଆମେ ଛତିଆ ବଟ ବୁଲିବାକୁ ଯାଉଛୁ। ଏମିତି ନୁହଁ ଯେ ପ୍ରଥମ ଥର ଯାଉଛୁ, ମୁଁ ଅଲରେଡ଼ି 2-3 ଥର ଛତିଆ ବଟକୁ ଯାଇସାରିଛି। ଯେତେ ଥର ବି ମୁଁ ଯାଇଛି, ମୋତେ ସେତେ ଥର ବି ବହୁତ ଭଲ ଲାଗେ, ସ୍ପେଶାଲ ଲାଗେ, କାରଣ ଆମେ ଓଡ଼ିଆମାନେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ଜଗନ୍ନାଥ ସଂସ୍କୃତିକୁ ବି ଭଲ ପାଆନ୍ତି। ଅନୁସରଣ ବୋଧେ କରି ନ ପାରନ୍ତି, କିନ୍ତୁ ଭଲ ପାଆନ୍ତି ନିଶ୍ଚିତ ଭାବରେ। ମୁଁ ଯେକୌଣସି ଜାଗାକୁ ଯାଏ, ସେ ଜାଗା ବିଷୟରେ ଟିକେ ଜାଣିବାକୁ ଚେଷ୍ଟା କରେ। ଖାସ୍ କରିକି କୌଣସି ମନ୍ଦିରକୁ ଯାଏ ତ ଲୋକକଥା ବିଷୟରେ ଶୁଣିବାକୁ ଚେଷ୍ଟା କରେ। ଆଉ ଛତିଆ ବଟ ନାଁରେ ବି ମୁଁ ବହୁତ କିଛି ଲୋକକଥା ଶୁଣିଛି। ମୁଁ ଜାଣିନି ସତ ମିଛ କ'ଣ କି କେବେ ତା ବିଷୟରେ କିଛି ରିସର୍ଚ୍ଚ ବି କରିନି, କେତେ ସତ କେତେ ମିଛ, କିନ୍ତୁ ଶୁଣିଛି। ମୁଁ ଯେତେ ବି ସେସବୁ ଜିନିଷ ବିଷୟରେ ଶୁଣେ, ମୋତେ ସେତିକି ଆହୁରି ଶୁଣିବାକୁ ଭଲ ଲାଗେ ଆଉ ମନରେ ଆହୁରି ପ୍ରଶ୍ନବାଚୀ ମଧ୍ୟ ଉଠେ, କେତେ ଭୁଲ କେତେ ଠିକ୍, କ'ଣ ସତ କ'ଣ ମିଛ, ଏମିତି ବହୁତ କିଛି। ଛତିଆ ବଟ ନାଁରେ ବି ମୁଁ ବହୁତ କଥା ଶୁଣିଛି। ଏଇଆ ଶୁଣିଛି ଯେ ଛତିଆ ବଟରେ ପ୍ରଭୁ ଜଗନ୍ନାଥ କଳ୍କୀ ରୂପ ଧାରଣ କରିବେ, କଳିଯୁଗକୁ ନାଶ କରିବେ, 12 ହାତ ଖଣ୍ଡା ବୁଲେଇବେ ଆଉ ଯେତେ ପାପୀ ଅଛନ୍ତି ସମସ୍ତଙ୍କୁ ସଂହାର କରିବେ। ବାକି ଯାହା କିଛି ଅଛି, ମୁଁ ବୁଲିକି ଆସି ସାରିଲା ପରେ ଆପଣଙ୍କୁ ସେ ବିଷୟରେ।
ବିଷୟରେ ନିଶ୍ଚିତ ଭାବରେ ସେୟାର କରିବି। ମୋତେ ବହୁତ ଖୁସି ଲାଗିବ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଯାହା ବି ମୁଁ ଦେଖିବାକୁ ପାଇଛି, ଆପଣ ୱେଟ୍ କରନ୍ତୁ, ଆଗକୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଏଇଠି ପିଇବା ପଇଡ଼ ପାଣି। ଏଇଟା କ'ଣ ନାଳଟା ନା ପୋଖରୀଟା ନା କ'ଣଟା? Very good. ଏଇ ବଡ଼ଟାରେ କ'ଣ ଅଛି?
ଏଇଟା କେଡ଼େ ବଡ଼, ସେଇଟା ମୋତେ ଦେବୁ।
ମତେ ଏଇଟା ମତେ।
45 ଟଙ୍କା ପଡ଼ିବ। ଏଇଟା କେତେ ଟଙ୍କା?
ନଡ଼ିଆ ହେଇଛି, ନଡ଼ିଆ ଖାଇବା। ୟାଙ୍କୁ ଯେମିତି ବଡ଼ ପଇଡ଼ଟେ ଦିଆହେଲା, ମୋତେ ବି ଏମିତି ବଡ଼ ପଇଡ଼ ଦରକାର। ଏଇଟା ଧଇଲୁ, ଏଇଟା କାଟିବା, ଖାଇବା। ମମି ଗୋଟେ ପଇଡ଼ ଦେବି। ମମି ପିଇବନି? କ'ଣ ପାଇଁ ପିଇବନି? କାହିଁ ପିଇବ ନା। ପଇଡ଼ ଦେଖିଲେ ଲୋଭ ଲାଗୁଛି। ମାମା ସୁନ୍ଦରୀ ଶୋଇ ପଡ଼ିଲା, ଆଉ କ'ଣ ପଇଡ଼ ପିଇବ? କହିଲେ ତ୍ରିପାଠୀ ସାର୍, ଫୋନ୍ ପେ ନାହିଁ, କ'ଣ ଦେବେ, କୋଉଠୁ ଦେବେ?
ଖାଉଛୁ, ମୁଁ ଭଲ ଲାଗୁନି।
ମୁଁ ଖାଇବି, ମୁଁ ଖାଇବି। ମୋର ତିନିଟା ଆଗ ଫଟେଇ ଦିଅ, ମୁଁ ନେଇକି ଯିବି। ପାଖରେ ଏଇଟା ଅଛି ଦୁଇଟା ପଇଡ଼, ମୋ ଭଉଣୀ ପାଖରେ ଗୋଟେ ପଇଡ଼। ସବୁ ଗୁଡ଼ାକର ନାଳି ବାହାର କରିବା।
କେତେ ହେଲା?
ରହ, ମୋ ଚୁଟିଟା ହଇରାଣ କରୁଛି।
ହଉ, କାଢ଼ିନି।
Thank you. ମୋ ନାକରେ ଇଏ ଦେଖ, ତ୍ରିପାଠୀ ସାର୍ ବିଲକୁଲ ଚିହ୍ନା ପଡୁନାହାନ୍ତି। ସାର୍, ତମେ କିଏ? କିଏ ତମେ?
ହଉ, ଦଉଛି।
ଓଢ଼ଣା ପକେଇ ଯାଉଛନ୍ତି।
ଟାଇମ୍ ୱେଷ୍ଟ କରି, ଚାଲ ଚାଲ ଚାଲ।
ୟାର ଗୋଟେ ପିଇବା ସରିନି ଏପର୍ଯ୍ୟନ୍ତ ଯାଏ।
ନା ନା, ଏଇଟା ବହୁତ ଅଧିକ ଅଛି।
ବହୁତ ପାଣି ଅଛି ନା?
ଗୋଟେ ପିଇଲେ ମୋ ପେଟ ଫୁଲ ହେଇଗଲା।
ମୁଁ ବି ପିଇଲି, ମୋର ଦିଟା ପିଇଦେଲି, ପେଟ ଫୁଲ। ପି ପି ପି। ମୋ ମମି ଖାଇବ ଖାଲି ନଡ଼ିଆ। ପି, ଖା ଖା, ତୁ ଖା। ପୋଲ ଅଛି, ପୋଲଟାରେ କେତେ ଗଛ ଲାଗିଛି ଦେଖେ, କେତେ ଗଛ ହେଇଛି। ଏ ଚୁଟି ଗୁଡାକର କିଛି ସଲ୍ୟୁସନ ଅଛି? ଏ ଦେଖ। ମାମାଠୁ ସୁଖ କାହାରି ନାହିଁ। ତରଭୁଜ ଦୋକାନ ସବୁ ଷ୍ଟାର୍ଟ ହେଲା। କିଏ ଖାଇବ ତରଭୁଜ, ଆଖୁ ରସ? ମାମା ଆମର ଉଠି ପଡ଼ିଲେ, ନିଦ ଭାଙ୍ଗିଗଲା। ଠାକୁର କହିଲେ ଉଠି ପଡ଼, ମୁଁ ଆସିଗଲି। ସୁନ୍ଦରୀ, ପାଣି ପିଇବୁ? ପାଣି ପାଣି। ଏଟା କାହା ଫାର୍ମ ହାଉସ୍ ୟାର? ମସ୍ତ ଫାର୍ମ ହାଉସ୍। ମୋ ଝିଅର ଜାଗା ଦେଖ, ମୋ ଝିଅ ଯେତେବେଳେ ବଇଛି। ଏଇଟା ଜାଗା, ଏଇଟା ବସନ୍ତି, ଏଇଟା ବସୁଛୁ। ମନ୍ଦିର ଦେଖ, ଏଇଠୁ ଦେଖା ହଉଛି, ପୁରା ରାସ୍ତା ମଝିରେ ଯେମିତି ଥିଲା ଭଳିଆ ଲାଗୁଛି। ମନ୍ଦିର ପାଖରେ ଆମେ ସବୁ ପହଞ୍ଚି ଗଲୁ। ମାମା ସୁନ୍ଦରୀ। ଜାଗାରେ ପହଞ୍ଚି ଯାଇଛୁ। ମମିକୁ ଆଜି ଡୋରି ଲାଗିଯାଇଛି, ଚେଣ୍ଟିକୁ ଆଜି ଡୋରି ଲାଗିଯାଇଛି। ତ ଆମେ ଛତିଆ ବଟରେ ପହଞ୍ଚିଗଲୁ, କିନ୍ତୁ ଏଠି କ୍ୟାମେରା ଆଉ ମୋବାଇଲ ଆଲାଉ ନାହିଁ, ଯେମିତି ପ୍ରାୟ ମନ୍ଦିରରେ ନଥାଏ। ଆଉ ଏଠି ବହୁତ ଭଲସେ ଚେକିଂ ବି ହେଉଛି, ମାସ୍କ ନ ପିନ୍ଧିଲେ ଆଲାଉ କରୁନାହାନ୍ତି। ଆଉ ତା ସହିତ ଆପଣ ଯଦି ଚାହିଁବେ, ନିଜର ମୋବାଇଲ, ନିଜର ଜୋତା, ସେସବୁ ଜିନିଷକୁ ଏଇଠି ରଖିପାରିବେ। ଏଠି ଆପଣଙ୍କୁ ଟିକେଟ୍ ମିଳିଯିବ ଆଉ ଆରାମସେ ଆପଣ ଏଠି ଛାଡ଼ିକି ଦର୍ଶନ କରିପାରିବେ। ଆମେ ତ ଦର୍ଶନ କରିସାରିଲୁଣି। ମୋ ଭଉଣୀ ଗୋଟେ ବୋଟଲ ଧରିଛି, ଯେଉଁଥିରେ କି ଟଙ୍କ ତୋରାଣୀ ଅଛି। ଆଉ ନିଜର ଜୋତା ପିନ୍ଧିକି ଆମେ ଚାଲିଲୁ ଆମର ଯାଜପୁରକୁ।
ନେଇଯାଅ, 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 ନେଇଯାଅ।
କୋଉଠି?
ଏଇଠି କୋଉଠି ଗୋଟେ କାକରା ବଢ଼ିଆ ମିଳେ।
ସେ ଡୋରେମନଟା ଏଟା କେତେ? ଡୋରେମନଟା ଦେଖିଲ, ଡୋରେମନଟା। ହଁ।
ମାମା, ସାପ ଏଠି ଦେଖ, ସାପ।
କେତେ ବାହାଦୁରୀ ଏଟା ଲୋ ମା।
କଣ୍ଢେଇ ନେବୁ, କଣ୍ଢେଇ କଣ୍ଢେଇ ନେବୁ।
ଝିଅ, ଝିଅ।
ହେଇଗଲା, ଚାଲ ଯିବା। ହଁ, ବଜେଇ ଦଉଛି। ଆଉ ଥରେ ବଜା, ଆଉ ଥରେ ବଜା ମାମା।
ତମ ଝିଅ ଫୁଙ୍କେଇକି କେମିତି ତୁରି ବଜାଉଛି ଦେଖ। ଆଉ ଥରେ, ଆଉ ଥରେ ମାମା, ମାମା, ଆଉ ଥରେ ବଜେଇଲୁ, ଆଉ ଥରେ ବଜା।
ଆଚ୍ଛା ଟାଇମ୍।
ଦେଲେ ମାମା, ମୁଁ ଟିକେ ବଜେଇବି, ମୁଁ ଟିକେ ବଜେଇବି।
ଦେଲେ କଣ?
ମୁଁ ଟିକେ ଟିକେ ଟିକେ।
ଗାଡ଼ି ଷ୍ଟାର୍ଟ ହେଲା ତ?
ତୁ ତୁ।
ପାଣି ଫାଣି ଅଛି ନା? ପାଣି ଦରକାର ପଡିବ।
ପାଣି ଆମେ ଟଙ୍କ ତୋରାଣୀ ଆଣିଛନ୍ତି ବା।
ବୋତଲ ମତେ ଟଙ୍କ ତୋରାଣୀ ନାହିଁ, ମତେ ପାଣି
ହଁ, ଆଉ ଗୋଟେ ପାଣି ବୋତଲ ଅଛି, ଆଉ ଗୋଟେ ଅଛି, ହଁ, ଏ ଭିତରେ।
ଦେ ମତେ ଟିକେ ଦେଲୁ, ପିଇବା ଟିକେ।
ତ ମନ୍ଦିର ଆମେ ବୁଲିକି ଆସିଲୁ, ଠାକୁରଙ୍କୁ ଦର୍ଶନ କଲୁ ଆଉ ଅବଢ଼ା ବି ଖାଇଲୁ। କିନ୍ତୁ ତା ସହିତ ଆମେ କାନ୍ଥରେ ଲେଖା ହେଇଥିବା ଗୁଡ଼ାଏ କଥା ଗୁଡ଼ିକ ଉପରେ ଲକ୍ଷ୍ୟ ରଖିଲୁ। ସେ ଭିତରୁ ଗୋଟିଏ ପଦ କଥା ଯେଉଁଟା ମୋ ମନରେ ଘର କରିନେଲା, ସେଇ ପଦ କଥାଟି ଆପଣମାନଙ୍କ ସହିତ ସେୟାର କରିବି। କଳଙ୍କି ଉଦୟ ବେଳ ହୋଇଲାଣି, ନାଶ ଯିବ କଳିକାଳ। କଳା ଧଳା ବେନି ଅଶ୍ୱ ପରେ ଚଢ଼ି କରୁଥିବେ କେତେ ଖେଳ। ହେଉଥିବ ରଣ ସଜା, ହଜାର ହଜାର ନାଶ ଯାଉଥିବେ, ବାଜୁଥିବ ବୀର ବାଜା। ଖଣ୍ଡା 12 ହାତ ଛତିଆ ବଟରୁ ଆଦି ମାତା ଯେବେ ନେଇ, ଖଣ୍ଡ ଖଣ୍ଡ କରି ମ୍ଳେଚ୍ଛ ସଂହାରିବେ ଖଣ୍ଡା ଧାରକୁ ବୁଲାଇ। ଖଚୁଆ ପଡ଼ିବେ ଧରା, ଖରାବେଳେ କେତେ ତାରା ଯେ ଉଇଁବ, ଦେଖିବ ଦୁନିଆ ସାରା। ଏ ପଦରୁ ମୁଁ ଯାହା ବୁଝିଲି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ହେଇପାରେ କି ଏ ପଦରେ ଆହୁରି ବହୁତ କିଛି ଲୁଚି ଛପିକି ଅର୍ଥ ମଧ୍ୟ ଥିବ, କିନ୍ତୁ ସେ ଅର୍ଥକୁ ବୁଝିବାର ବୟସ କିମ୍ବା ଜ୍ଞାନ ମୋର ଏବେ ନାହିଁ। କଳଙ୍କି ଉଦୟ ବେଳ ହୋଇଲାଣି, ନାଶ ଯିବ କଳିକାଳ, ମାନେ କଳକି ଅବତାର ଉଦୟ ହେବାର ବେଳ ହୋଇଗଲାଣି। ଏବେ କଳି ଯୁଗର ଶେଷ ହେବା, ନାଶ ହେବାର ସମୟ ଆସିଗଲାଣି। କଳା ଧଳା ବେନି ଅଶ୍ୱ ପରେ ଚଢ଼ି କରୁଥିବେ କେତେ ଖେଳ। କଳା ଧଳାର ଅଶ୍ୱ ମାନେ ଘୋଡ଼ା ଉପରେ ଚଢ଼ିକି ଭଗବାନ କେତେ ଖେଳ କରୁଥିବେ। ହଉଥିବ ରଣ ସଜା, ରଣ ମାନେ ହେଉଛି ଯୁଦ୍ଧ, ଯୁଦ୍ଧ ପାଇଁ ସଜାବାଜ ସବୁ ଚାଲିଥିବ। ହଜାର ହଜାର ନାଶ ଯାଉଥିବେ, ବାଜୁଥିବ ବୀର ବାଜା, ମାନେ ହଜାର ହଜାର ଲୋକ ନାଶ ହେଉଥିବେ ଆଉ ଏଥିରେ କେବଳ ଭଗବାନଙ୍କର ହିଁ ବୀରର ବାଜା ବାଜୁଥିବ, ମାନେ ବୀରତାର ବାଜା ବାଜୁଥିବ। ଖଣ୍ଡା 12 ହାତ ଛତିଆ ବଟରୁ ଆଦି ମାତା ଦେବେ ନେଇ, ମାନେ 12 ହାତର ଲମ୍ବା ଖଣ୍ଡା ଧରିକି ଛତିଆ ବଟରୁ ଆଦିମାତା ନେଇକି ଯିବେ। ଖଣ୍ଡ ଖଣ୍ଡ କରି ମ୍ଳେଚ୍ଛ ସଂହାରିବେ ଖଣ୍ଡା ଧାରକୁ ବୁଲାଇ, ମାନେ ଯେତେ ବି ପାପୀ ଅଛନ୍ତି ସମସ୍ତଙ୍କୁ ଖଣ୍ଡ ଖଣ୍ଡ କରିକି ସଂହାର କରିବେ, ଖଣ୍ଡାକୁ ବୁଲେଇ ବୁଲେଇକି ସଂହାର କରିବେ। ଖଚୁଆ ପଡ଼ିବେ ଧରା, ଖରାବେଳେ କେତେ ତାରା ଯେ ଉଇଁବ, ଦେଖିବ ଦୁନିଆ ସାରା। ଆଚ୍ଛା, ଗୋଟିଏ କଥା କୁହନ୍ତୁ, ଖରାବେଳେ କ'ଣ କେବେ ତାରା ଉଇଁ ପାରିବ? ତାର ଅର୍ଥ ହେଉଛି, ମୋତେ ଯାହା ଲାଗୁଛି ବୋଧେ ଉଲ୍କା ପିଣ୍ଡ ସବୁ ଆକାଶରୁ ଆମର ପୃଥିବୀ ଉପରେ ପଡ଼ିବ। ଏଇଟା ତ ମୁଁ ବୁଝିଲି, ଆପଣମାନେ କ'ଣ ବୁଝିଲେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆପଣମାନଙ୍କ ପାଇଁ ମଧ୍ୟ ଗୋଟେ ଟାସ୍କ ଅଛି, ଯେଉଁଟା ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବି। ଏମନ୍ତେ 4,32,000 ସହସ୍ରରୁ ଯୁଗ ଯେ ହୋଇବ କ୍ଷୟେ, କହନ୍ତି କେଶବ ଶୁଣ ଧନଞ୍ଜୟେ, କଳିଯୁଗ ବଧ ହୁଏ। ଏତେ ପାପ ଯେସୁ କଳିରେ ହୋଇବ, ନୀଳାଚଳ ଛାଡ଼ି ଯିବି। ଏକାମ୍ବର ବନେ ଗଡ଼ବନ୍ଧି ସମ୍ବଳ ଗ୍ରାମେ ଜନ୍ମିବି। ଓଡ଼ିଶାରେ ଦୁଇ ନୃପତି ହୋଇଲେ ଯୁଦ୍ଧ ଆରମ୍ଭିବେ ସେହି, ଏକକୁ ଆରେକ ଅହନ୍ତା ଲଗାଇ ମ୍ଳେଚ୍ଛ ସଂହାରିବି ମୁହିଁ। ଶାସ୍ତ୍ରେ ଯେ ନଥିବ ସାଧୁ ନ ଜାଣିବେ, ନୀଳାଚଳେ ଛାଡ଼ି ଯିବି। କଳିରେ କଳଙ୍କି ଅବତାର ହୋଇ ଦାନବ ବଳ ନାଶିବି। ଏଇ ପଦଟିରେ କଳିଯୁଗ କେବେ ଶେଷ ହେବ ତା ବିଷୟରେ ଲେଖା ଅଛି। ଆଉ ଆପଣମାନେ ଏଟାକୁ ଭଲରେ ଭାବିକି ଚିନ୍ତିକି ମୋତେ ଜଣାନ୍ତୁ ଏହାର ଅର୍ଥ କ'ଣ। ଶୋଇ ପଡ଼ିଛନ୍ତି ଦେଖ, ସେ କେମିତି ଶୋଇଛନ୍ତି। ଏଇପଟେ ଆଉ ଟିକେ ସମୟ ହେଲେ ଖସି ପଡ଼ିବେ। ଏଇ, ଇଏ କି ନିଦ ମୋନାଲୁ, କି ନିଦ, ଇଏ କି ନିଦ! ବାପା କାଇଁ? ବାପା କାଇଁ? କାଇଁ ବାପା? ସେ ବାପା ନୁହେଁ। ସମସ୍ତେ କେମିତି ବସିଛନ୍ତି? ମୋ ଝିଅକୁ ଦେଖ, ତଳେ ବସିକି ଯିବ। କାଚା ବାଦାମ ରେ, କାଚା ବାଦାମ আমার পাবে শুধু ভাজা বাদাম। ଏଠି ଭାଜା ବାଦାମ, କାଚା ବାଦାମ। ଦେଖ, ବାଦାମ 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 ଗଛ, ବାଦାମ ବାଦାମ। ସାର୍, ଏଟା କି ଗାଁ? ଏଟା ମତେ ଗାଁଟା ବଢିଆ ହେଇଛି କିନ୍ତୁ।
କଣ ବାରଗାଡ଼ିଆ?
ବାରବାଟୀ, ବାରଗାଡ଼ିଆ।
କି ଗାଡ଼ିଆ?
ଏଠି କଣ ହେଇଛି?
ଏଇଟା ଭଲ।
ଇଏ କଣ ହେଇଛି? ମାନେ କି ଠାକୁର? ଏଇଠି ସବୁ ରଖୁଛନ୍ତି ଏଇନା ସବୁ। ହଁ, ଏ ବଢିଆ ଗାଁଟା କିନ୍ତୁ ବାରବାଟୀ।
ସେ ମଝିରେ କଣ ଅଛି?
ବାରବାଟୀ ଗାଁଟା ସୁପର ହେଇଛି, ଏତେ ଗଛ, ଏତେ ଫସଲ, ମସ୍ତ ଗାଁ। ମାମାକୁ ବାନ୍ତି ଲାଗିଲା, ଲାଷ୍ଟରେ ମାମାକୁ ମେଡିସିନ ଦିଆହେଇଛି।
ତୋର କେତେ ଝାଳ।
ମୋର ହଁ। ଏଟା କଣ? ପାସ୍ ପାସ୍। ତମେ ପାସ୍ ପାସ୍ ଖାଉଛ?
ଫାସ୍ ଫାସ୍ ଭଲ ଲାଗେ।
ଏଟା ବିଲକୁଲ ଭଲ ଜିନିଷ ନୁହେଁ।
ପାନମୋହରି ଗୁଡାକ ବି।
ପାନମୋହରି ଗୁଡ଼ା ନେ ଖା, ମୁଁ ଖାଇବି।
ଚଳନ୍ତି ଗାଡ଼ିରେ ଥଣ୍ଡା ପିଇବାର ଯୋଉ ଷ୍ଟ୍ରଗଲ୍, ସେଟା ଆମେ ଆଜି ବୁଝୁଛୁ। ଷ୍ଟାଇଲ୍ ମାରି ଗୋଡ଼ ଉପରେ ଗୋଡ଼ ରଖିକି କେମିତି ପିଉଛି ଦେଖ। ମାମାକୁ ନିଶା ହେଇଗଲା। ଆମେ ସବୁ ପହଞ୍ଚିଗଲେ। ପହଞ୍ଚିଗଲେ। ମାମା ବିଚାରି ପୁଣି ଶୋଇପଡ଼ିଲା। ମୋ ଝିଅ ଗୋଟେ ପେଁକାଳି ଆଣିଛି। ଆଉ ଥରେ କି ଖୁସି ଦେଖ। ଆମେ ବୋତଲରେ ପୁରେଇକି ଟଙ୍କ ତୋରାଣି ନେଇକି ଆସିଛୁ, ତାକୁ ଏଇନା ବସିକି ପିଉଛୁ। ଆଉ ଟିକେ ସମୟ ପରେ ମୋତେ ପାର୍ଟି ପାଇଁ ରେଡ଼ି ହେବାର ଅଛି, ତ ମୁଁ ବ୍ଲଗ୍କୁ ଏଠି ଏଣ୍ଡ କରିଦେଉଛି। ଆମେ ଭୋଗ ଫୋଗ ବି କିଛି କିଛି ଜିନିଷ ଆଣୁଛୁ, କିନ୍ତୁ ଆପଣମାନଙ୍କ ସହିତ ଏବେ ଆଉ ଦେଖେଇ ପାରିବିନି। ମାମା ଖସି ପଡ଼ିଲା। ମୁଁ ରଖୁଛି। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।